ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯାହାକି ସମସ୍ତଙ୍କ ମନରେ ଯେଉଁ ଡାଉଟ୍ ଥିଲା ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ଏବଂ କାହାକୁ ମିଳିବ, ତ ତା ନେଇ ଯାହାକି ଉପମୁଖ୍ୟମନ୍ତ୍ରୀ ଆଜି ଯାହାକି ଅପଡ଼େଟ୍ ଦେଇଦେଇଛନ୍ତି, ଯାହାକି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଯାହାକି ଆସନ୍ତା 24 ତାରିଖ ଦିନ ମିଳିବା ପାଇଁ ଯାଉଛି। କିନ୍ତୁ ଏଇ ଯେଉଁ 24 ତାରିଖ ଦିନ ଟଙ୍କା ମିଳିବା ପାଇଁ ଯାଉଛି, ତାରି ଭିତରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଏଥିରେ ସବୁ ଲୋକମାନଙ୍କୁ ବା ଯେଉଁମାନେ ଅଲରେଡ଼ି ଆବେଦନ କରିଛନ୍ତି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏନେଇ ମଧ୍ୟ ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଥିବ ଯେ ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା 24 ତାରିଖ ପାଇବେ କି ନାହିଁ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କାହାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ ଏବଂ ଯେଉଁମାନେ ପାଇବେ ନାହିଁ ସେମାନଙ୍କୁ ପୁଣି କେବେ ଟଙ୍କା ମିଳିବ, ସେ ବିଷୟରେ ଯେଉଁ ଅପଡ଼େଟ୍ଟି ରହିଛି ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିଦେବି। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଦେଖନ୍ତୁ, ସର୍ବପ୍ରଥମ ଅପଡ଼େଟ୍ ଯାହାକି ରହିଛି, ଉପମୁଖ୍ୟମନ୍ତ୍ରୀ ଯାହାକି ଆଜି ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ଯେଉଁ ତୃତୀୟ ପର୍ଯ୍ୟାୟ ଆସିବ, ଏଥିରେ କେବଳ 20 ଲକ୍ଷ ହିତାଧିକାରୀଙ୍କୁ ଯାହାକି ଟଙ୍କା ମିଳିବା ପାଇଁ ଯାଉଛି। ଅର୍ଥାତ୍ ପୂର୍ବଥର 35 ଲକ୍ଷ ଏବଂ ପ୍ରଥମ ଥର 25 ଲକ୍ଷ, ଟୋଟାଲ୍ 60 ଲକ୍ଷ ହିତାଧିକାରୀ ଯାହାକି ଟଙ୍କା ପାଇଥିଲେ। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଆଉ 20 ଲକ୍ଷ ହିତାଧିକାରୀଙ୍କୁ ଯାହାକି ଟଙ୍କା ମିଳିବ। କିନ୍ତୁ ସେ ପୁଣି ଗୋଟିଏ ଅପଡ଼େଟ୍ ଦେଇଛନ୍ତି, ଯେଉଁମାନଙ୍କର NPCI clearance ନାହିଁ, ଆପଣମାନେ ଦେଖିପାରୁଥିବେ ଯାହାକି ସୁଭଦ୍ରା ୱେବସାଇଟ୍ରେ ସେଇଟା ପାଇଯିବେ। ଯେଉଁମାନଙ୍କର NPCI ଯାହାକି ବ୍ୟାଙ୍କ ସହିତ ଆଧାର ସିଡ଼ିଂ ନାହିଁ, ତାଙ୍କର ଲିଷ୍ଟ ମଧ୍ୟ ଆସିଛି। ଏବଂ ଆଉ ଗୋଟିଏ ରହିଛି ଆପଣମାନଙ୍କର ଯେଉଁଟାକି ରିଜେକ୍ଟ ଲିଷ୍ଟ। ତ ସେ ରିଜେକ୍ଟ ଲିଷ୍ଟରେ ବି ଯଦି ଆପଣମାନଙ୍କର ନାମ ରହିଛି ବା ଆପଣମାନଙ୍କର ଅଲରେଡ଼ି ରିଜେକ୍ଟ ହେଇଛି, ତାହେଲେ ଏଥର ଆପଣମାନଙ୍କୁ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ ନାହିଁ। ତ ଆପଣମାନେ ନିଜ ନିଜର ଯାହାକି ଏ ଯେଉଁ ରିଜେକ୍ଟ ଲିଷ୍ଟ ଆସିଥିଲା ବା NPCI clearance ପାଇଁ ଯେଉଁ ଲିଷ୍ଟରେ ଆପଣମାନଙ୍କର ଯଦି ନାଁ ଅଛି, ତାହେଲେ ଆପଣମାନଙ୍କୁ ଏଥର ଯାହାକି ଟଙ୍କା ମିଳିବ ନାହିଁ। ତେଣୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯାହାକି ଆପଣମାନଙ୍କର NPCI clearance ପାଇଁ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ ଏବଂ ଯଦି ରିଜେକ୍ଟ ହେଇଛି ତ ସେଇଟା ଫିଲ୍ଡ ଭେରିଫିକେସନ୍ କରାଯିବାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ଅପଡ଼େଟ୍ ଆସିନାହିଁ ଯେ କେମିତି ଫିଲ୍ଡ ଭେରିଫିକେସନ୍ ହେବ। ତା ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ରିଜେକ୍ଟ ହେଇଛି, ତାଙ୍କର ଯାହାକି ଭେରିଫିକେସନ୍ ସରିଲା ପରେ ଚତୁର୍ଥ ପର୍ଯ୍ୟାୟରେ, ଅର୍ଥାତ୍ ଡିସେମ୍ବର ମାସ ଶେଷ ସୁଦ୍ଧା ତାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ମନରେ ମଧ୍ୟ ଡାଉଟ୍ ରହିଛି ଯେ ଆପଣମାନେ କେମିତି ଜାଣିବେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 24 ତାରିଖରେ ମିଳିବ କି ନାହିଁ। ଦେଖନ୍ତୁ, ସେ ନେଇ ମଧ୍ୟ କୌଣସି ସଠିକ୍ ଅପଡ଼େଟ୍ ଯଦି ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯାହାକି ଆପଣମାନଙ୍କର ଷ୍ଟାଟସ୍ ବା ଆବେଦନର ସ୍ଥିତି ଜାଣିବା ପାଇଁ ପଡ଼ିବ। ତ ଆବେଦନର ସ୍ଥିତି ଜାଣିବା ପାଇଁ ସୁଭଦ୍ରା ପୋର୍ଟାଲରେ ଯାଇକି ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ଆପଣମାନଙ୍କର ଲଗ୍ଇନ୍ ଯଦି ହେଇଛି, ତାହେଲେ ପୁଣି ଥରେ ଆପଣମାନେ ଆଧାର କାର୍ଡ଼, ଯାହାକି ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ଆପଣମାନେ ଦେଇଥିଲେ ବା ଯେଉଁ ନମ୍ବରରେ ଆପଣମାନେ ଆବେଦନ କରିଛନ୍ତି, ସେ ଆଧାର କାର୍ଡ଼ ନମ୍ବର ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, OTP ଆପଣମାନଙ୍କର ମୋବାଇଲକି ଯାଇକି ଯିବ। ତ OTP ଆପଣମାନେ ସବମିଟ୍ କଲା ପରେ ଆପଣମାନଙ୍କର ଯାଇକି ଲଗ୍ଇନ୍ ହେଇଯିବ। ତ ଦେଖନ୍ତୁ, ମୁଁ ମଧ୍ୟ OTP ଏବଂ ଆଧାର ନମ୍ବର ଦେଇ ଏଠି ଲଗ୍ଇନ୍ କରିନେଉଛି। ତାପରେ ଦେଖନ୍ତୁ, କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବନି, ତାହା ମଧ୍ୟ ଆପଣମାନେ ଏଥିରେ କ୍ଲିଅର୍ ହେଇଯିବେ। ତ ଦେଖନ୍ତୁ, ଆଧାର ଏବଂ OTP ଆପଣମାନେ ଯେତେବେଳେ ଦେଇ ଦେଉଛନ୍ତି, ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଏମିତି ଗୋଟେ ସ୍ଥିତି ଆସୁଛି, ଯେଉଁଥିରେ ଆପଣମାନଙ୍କୁ ତିନି ପ୍ରକାର ରହିଛି। ପ୍ରଥମ ରହିଛି eKYC ସ୍ଥିତି, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ରହିଛି ଏବଂ eKYC ପ୍ରକାର ଆପଣମାନଙ୍କର ବାୟୋମେଟ୍ରିକ୍ ହେଇଥାଏ, ନହେଲେ ଆଇରିସ୍ ହେଇଥିବ, ନହେଲେ ଆପଣ OTP ବେସ୍ରେ ହେଇଥିବ। ଏବଂ ଏ ଯେଉଁ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ଯଦି ଆପଣମାନଙ୍କର ଏଇ ଅଣ୍ଡର ପ୍ରୋସେସ୍ ରହିଛି ଏବଂ ଉପର ଦୁଇଟି ଆପଣମାନଙ୍କର କମ୍ପ୍ଲିଟ୍ ଅଛି, ତାହେଲେ ଏଥର ଆପଣମାନଙ୍କୁ ଯାଇକି ଟଙ୍କା ମିଳିବାର ସମ୍ଭାବନା ଅଧିକ ଅଛି। କାରଣ ଦେଖନ୍ତୁ, ଯଦି ଆପଣମାନଙ୍କର ଏଇ ବାୟୋମେଟ୍ରିକ୍ ଯଦି କମ୍ପ୍ଲିଟ୍ ଅଛି ଏବଂ ଆପଣମାନଙ୍କର NPCI clearance ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ଯାହାକି ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ତାହେଲେ ନିହାତି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଯାହାକି 24 ତାରିଖ ମିଳିବ। କିନ୍ତୁ ଆଉ ଗୋଟିଏ ଏଠି ମଧ୍ୟ କନଫ୍ୟୁଜନ୍ ରହୁଛି, ଯାହାକି ସରକାରଙ୍କ ତରଫରୁ କ୍ଲିଅର୍ କରାଯାଇ ନାହିଁ, ଯେଉଁଟାକି ଯେହେତୁ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ, ତାହେଲେ ହୁଏତ ବହୁତ ସାରା ହିତାଧିକାରୀ ରହିଛନ୍ତି ଯେଉଁମାନେ ଯୋଗ୍ୟ ଅଛନ୍ତି ଏବଂ ସମସ୍ତ କ୍ଲିଅର୍ ଥାଇ ମଧ୍ୟ ସେମାନଙ୍କୁ ଟଙ୍କା ମିଳିନପାରେ। ତେଣୁ ଯେଉଁମାନେ ସର୍ବପ୍ରଥମେ ଆବେଦନ କରିଛନ୍ତି, ସେଇ ଆଧାରରେ ଯଦି ଆମେ ଦେଖିବା, ହୁଏତ ଏଥର ଯେଉଁ 24 ତାରିଖରେ ଟଙ୍କା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ। ଏବଂ ଏହାର ପରବର୍ତ୍ତୀ କିସ୍ତି ଯାହାକି ଚତୁର୍ଥ ପର୍ଯ୍ୟାୟ ବା ଫୋର୍ଥ ଷ୍ଟେଜ୍ରେ ଆପଣମାନଙ୍କୁ ଟଙ୍କା ଡିସେମ୍ବର ଶେଷ ସୁଦ୍ଧା ମିଳିବ। କିନ୍ତୁ ଆପଣଙ୍କୁ ଏତିକି କନଫର୍ମ ଯାଇକି ଅପଡ଼େଟ୍ ଦେବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ପ୍ରାୟ ମ୍ୟାକ୍ସିମମ୍ଙ୍କର ଅଣ୍ଡର ପ୍ରୋସେସ୍ ରହିଛି। କାରଣ ଏଇ ଅଣ୍ଡର ପ୍ରୋସେସ୍ କେବେ ବି କ୍ଲିଅର୍ ହେବନି ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଟଙ୍କା ଯାଇକି ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ। ତେଣୁ ବ୍ୟାଙ୍କ ଆକାଉଣ୍ଟରେ NPCI clearance ରଖନ୍ତୁ ଏବଂ DBT active clear ଥିଲେ ଆପଣମାନେ ସୁଭଦ୍ରା ଯୋଜନାରେ 24 ତାରିଖ ଦିନ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ତେଣୁ ଏଇ ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ ଦିଆଯାଇଛି ଏବଂ ଯେଉଁମାନଙ୍କ ରିଜେକ୍ଟ ହେଇଛି ସେମାନଙ୍କୁ କହି ରଖିବି, ଆପଣମାନେ କମ୍ପ୍ଲେନ୍ ମଧ୍ୟ କରିଛନ୍ତି, କିନ୍ତୁ କମ୍ପ୍ଲେନ୍ କଲେ ମଧ୍ୟ ଆପଣମାନଙ୍କର ସେଇଟା ଫିଲ୍ଡ ଭେରିଫିକେସନ୍ ହେବ। ତେଣୁ ଯେହେତୁ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ରିଜେକ୍ଟମାନଙ୍କୁ କେମିତି ଏପ୍ରୁଭାଲ୍ ମିଳିବ, ଏପର୍ଯ୍ୟନ୍ତ ସେ ନେଇ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ରଖାଯାଇନାହିଁ ବା କୌଣସି କ୍ଲିଅର୍ ଡାଟା ଏପର୍ଯ୍ୟନ୍ତ ମିଳିନାହିଁ। ଯେତେବେଳେ ବି ସେ ନେଇ ଅପଡ଼େଟ୍ ଆସିବ, ନିହାତି ଆପଣମାନଙ୍କୁ 24 ତାରିଖ ପୂର୍ବରୁ ମୁଁ ଅପଡ଼େଟ୍ ଦେଇଦେବି। ତେଣୁ ଏଇ ଯେଉଁ ଆପଣମାନଙ୍କର ମେନ୍ ଡାଉଟ୍ ଯେ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଟଙ୍କା ମିଳିବ କି ନାହିଁ, ତ ଆପଣମାନେ ଯଦି ଜଲ୍ଦି ଆବେଦନ କରିଛନ୍ତି ବା 20 ଲକ୍ଷ ଭିତରେ, ଯଦି ପ୍ରଥମରୁ 20 ଲକ୍ଷ ଭିତରେ ଆପଣମାନଙ୍କର ନାଁ ଆସିଛି, ନିହାତି ଆପଣମାନେ ଯାହାକି ସୁଭଦ୍ରା ଯୋଜନାର 5000 ଟଙ୍କା 24 ତାରିଖ ଦିନ ପାଇପାରିବେ। ତେଣୁ ଆପଣମାନେ କୌଣସି ଚିନ୍ତା ନକରି ଅପେକ୍ଷା କରନ୍ତୁ। 24 ତାରିଖ ଦିନ ଟଙ୍କା ମିଳିଲା ପରେ ଆପଣମାନେ ଜାଣିପାରିବେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ପାଇଁ ଚାହୁଁଛି, ଯାହାକି ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ NPCI clearance ଯେଉଁମାନଙ୍କର ନାହିଁ, ତାଙ୍କୁ ନେଇ ପୁରା ଡିଟେଲ୍ସ ଅପଡ଼େଟ୍ ଭିଡ଼ିଓ ଗୋଟେ ବନେଇ ଦେଇଥିଲି। ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ସେଠି ଯାଇକି ନିଜ ନିଜର NPCI କେମିତି କ୍ଲିୟରାନ୍ସ କରିବେ ବା DBT କେଉଁ ବ୍ୟାଙ୍କରେ ଆକ୍ଟିଭ୍ କଲେ ଟଙ୍କା ଆସିବ, ତାହା ମଧ୍ୟ ଜାଣିପାରିବେ। ଏବଂ ହିତାଧିକାରୀ ତାଲିକାରେ ପ୍ରତ୍ୟେକ ଦିନ ନୂଆ ନୂଆ ହିତାଧିକାରୀ ଯୋଡ଼ୁଛନ୍ତି ଯାହାକି ରିଜେକ୍ଟ ଲିଷ୍ଟରେ। ତେଣୁ ସେଟା ମଧ୍ୟ ଆପଣମାନଙ୍କୁ ନିହାତି ଚେକ୍ କରିବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିଦିଅନ୍ତୁ ଏବଂ ଅପେକ୍ଷା କରନ୍ତୁ, 24 ତାରିଖ ଦିନ ଆପଣମାନଙ୍କୁ ଟଙ୍କା ନିହାତି ମିଳିଯିବ। ତେଣୁ ଏହା ଥିଲା ଆଜିର ସୁଭଦ୍ରା ଯୋଜନା ରିଲେଟେଡ୍ ପୁରା ଡିଟେଲ୍ସ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।